22 ଜାନୁଆରୀ ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ତାର ଉପଲକ୍ଷେ କାଲି ଆମର ମହାନଦୀ ଘାଟରେ ଅଯୋଧ୍ୟା ସରୋବର, ଯେଉଁଟାକି ହାଟପଡ଼ାରେ ଅଛି, ସେଥିରେ ଗୋଟେ ଭବ୍ୟ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା, ଯେନ୍ଥିରେ 1,11,111 ଦୀପ ପ୍ରଜ୍ୱଳିତ କରାହେଲା। ଆଉ ଗଙ୍ଗା ଆରତୀ ସ୍ତରରେ ବନାରସରୁ ଆମର ନଅଟା ପଣ୍ଡିତ ଆସିଥିଲେ। ସେ ଆମର ମହାନଦୀ ଆରତୀ କାଲି କଲେ, ଯେନ୍ଟାକି ଦେଖବାକେ ବହୁତ ଭବ୍ୟ ଆଉ ବହୁତ ସୁନ୍ଦର ଆକାରରେ ପ୍ରଭୁ ରାମଙ୍କ ଇଚ୍ଛାରୁ ସମ୍ପନ୍ନ କରାହେଲା। ଆଉ ଆମେ ଚେଷ୍ଟା କରିବା, କାଲି ଯେଉଁ ପ୍ରୋଗ୍ରାମଟା ହେଲା ସେଟାକୁ ଆମେ ଖାଲି କାଲି ତକ୍ ସୀମିତ ନ ରଖିକରି ଆସନ୍ତା ବରଷରୁ, ନେକ୍ସଟ ଇୟରରୁ ଆମେ ସବୁ ବର୍ଷ 22 ଜାନୁଆରୀରେ ଆହୁରି ତାକୁ ବିରାଟ ରୂପରେ, ଆହୁରି ଭଲ ହିସାବରେ ସେ ପ୍ରୋଗ୍ରାମକୁ ଆମେ କଣ୍ଟିନ୍ୟୁ କରିବା। ଆଉ ମୁଇଁ ଆମର ଯେଉଁ ଯେତ୍କି ସଂସ୍ଥା, ଯେତ୍କି ସମାଜ, ସେ ଯେତ୍କି ଅର୍ଗାନାଇଜେସନ୍ ଆମକୁ କାଲି ସପୋର୍ଟ କରିଥିଲେ, ମୁଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କରବା ଲାଗି ଚାହିଁମି। ଆଉ ଆଶା ରଖମା କି ଆସନ୍ତା ବରଷରୁ ଆମକୁ ଆଉ ଲୋକଙ୍କ ସହଯୋଗ ମିଳିବା ଆଉ ଆମେ ସବେ ମିଶିକରି ପ୍ରତ୍ୟେକ ବରଷ 22 ଜାନୁଆରୀରେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠାର ଆମେ ଉତ୍ସାହ ସାଙ୍ଗେ ଆମେ ତାକୁ ସେଲିବ୍ରେଟ୍ କରିବା।